ବଜେଟରେ ବଡ ଉପହାର ଦେବେ ମୋଦି। ମୋଦି ସରକାରଙ୍କ ତୃତୀୟ ପାଳିରୁ ଏଥର ପୂର୍ଣ୍ଣାଙ୍ଗ ବଜେଟରୁ ସାଧାରଣ ଜନତାଙ୍କର ଅନେକ ଆଶା ରହିଛି। ଗରିବ ତଥା ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏଥର ମୋଦି ସରକାର କଣ ଉପହାର ରଖିଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବ୍ରିଫକେସ୍ ଦେଶର ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେଉଛି ନା ଏହା କେବଳ ସାଧାରଣ ବଜେଟରେ ପରିଣତ ହେଉଛି, ତାହା ବଜେଟ ଭାଷଣରେ ଦେଖିବାକୁ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସକାଳ 8:40ରେ ଅର୍ଥ ମନ୍ତ୍ରାଳୟରୁ ବାହାରିବା ବେଳେ ସକାଳ ପ୍ରାୟ 9ଟା ବେଳେ ବଜେଟ ପ୍ରସ୍ତୁତ କରୁଥିବା ମନ୍ତ୍ରାଳୟ ଟିମ୍ ସହ ଫଟୋ ସେସନ କରିବେ। ଏହାପରେ ବଜେଟ ଉପସ୍ଥାପନ ପାଇଁ ରାଷ୍ଟ୍ରପତିଙ୍କଠାରୁ ଅନୁମତି ଆଣିବେ। 10ଟାରେ ଅର୍ଥମନ୍ତ୍ରୀ ଓ ଅର୍ଥ ରାଷ୍ଟ୍ରମନ୍ତ୍ରୀ ବଜେଟ ନେଇ ସଂସଦରେ ପହଞ୍ଚିବେ। ଏବେ ସେଠାରେ ଆଉ ଏକ ଫଟୋ ସେସନ ହେବ। ବଜେଟ ପୂର୍ବରୁ ଦୁଇ ଦୁଇ ଥର ଫଟୋ ସେସନର ପରମ୍ପରା ଏବେ ବି ରହିଛି। ଆଉ 11ଟାରେ ଅର୍ଥମନ୍ତ୍ରୀ ଲୋକସଭାରେ 2024 ଏବଂ 25 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ। ପ୍ରାୟ ଦିନ 1ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଜେଟ ଉପରେ ପ୍ରତିକ୍ରିୟା ଦେବେ। ଅପରାହ୍ନ 3ଟାରେ ବଜେଟକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Bureau report, Mandira TV.